ଟିଣ ଫାଟିଛି ଆଉ କାନ୍ଥ ଯାକ ଫାଟିଛି ସାର୍, ବହୁତ ଡର ଲାଗୁଛି ସାର୍।
ଭାଙ୍ଗି ଯାଇଛି ଆଜବେଷ୍ଟସ୍, କାନ୍ଥ ଫାଟି ଖଣ୍ଡ ଖଣ୍ଡ, ଉଈ ଖାଇ ନଷ୍ଟ ହୋଇଗଲାଣି କାଠ ସବୁ। ଡର ଲାଗିବ ଏହି ଘର ପାଖରେ ଛିଡ଼ା ହେବାକୁ। ହେଲେ ଏହି ଭଙ୍ଗା ଆଜବେଷ୍ଟସ୍ ଛାତ ତଳେ ବସି ପାଠ ପଢ଼ୁଛନ୍ତି କୁନି କୁନି ପିଲାଏ। ନିଜ ଭବିଷ୍ୟତ ଗଢ଼ିବାକୁ ପିଲାଏ ସ୍କୁଲ ଆସିଛନ୍ତି ସିନା, ଶ୍ରେଣୀଗୃହ ନିଜ ସ୍ଥାୟିତ୍ୱ ନେଇ ସଂଘର୍ଷ କରୁଛି।
ସାର୍, ଟିଣ ଫାଟିଛି ଆଉ କାନ୍ଥ ଯାକ ଫାଟିଛି ସାର୍, ବହୁତ ଡର ଲାଗୁଛି ସାର୍।
ଆଉ
ଏଠି ସାର୍ ଆମେ ଚତୁର୍ଥ ପଞ୍ଚମ ପଢ଼ୁଛୁ ସାର୍। ଆମକୁ ଭଲ ଘର ଦିଅନ୍ତୁ ସାର୍, ଭଲ ପାଠ ପଢ଼ିବୁ ସାର୍।
ଆଚ୍ଛା, କେମିତି ଏଇଠି ଅସୁବିଧା କ'ଣ ହେଉଛି?
ସାର୍, ବର୍ଷା ହେଲେ ଗଳୁଛି ସାର୍, ଆଉ ଖରା ଏଇଠି ପଡ଼ୁଛି ସାର୍।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଖରା ହେଲେ ପଡ଼ୁଛି ସୂର୍ଯ୍ୟକିରଣ, ବର୍ଷାରେ ଅବସ୍ଥା ଆହୁରି ସାଂଘାତିକ। କେତେବେଳେ ଯେ ଆଜବେଷ୍ଟ ଓ କାନ୍ଥ ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ଆଉ ଏଭଳି ଘରେ ବସି ପାଠ ପଢ଼ୁଛନ୍ତି କୁନି କୁନି ପିଲାଏ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶ୍ରେଣୀଗୃହ ଅଭାବରୁ ଭଙ୍ଗା ଆଜବେଷ୍ଟସ୍ ତଳେ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ା ହେଉଛି।
ଟିଣ ମଣ ପୁରା ଭାଙ୍ଗିକି ଅଛି, ବର୍ଷା ହେଲେ ଗଳୁଛି, କାନ୍ଥ ମାଣ ଫାଟି ଫାଟି ଅଛି, ଖରା ବାଜୁଛି ଆହୁରି। ସେଥିପାଇଁ ଆମ ସ୍କୁଲରୁ ପଞ୍ଚମ ଆଉ ଚତୁର୍ଥ ପଢ଼ୁଛୁ। ଆଉ କାନ୍ଥ ମାଣ କୁତରା ହେଇଯାଇଛି, ବେଶୀ ଡର ଲାଗୁଛି। ଆଉ ବର୍ଷା ହେଲେ ଭଲରେ ପାଠ ପଢ଼ି ପାରୁନୁ, ସେଥିପାଇଁ କାଠ ମାଣ କୁତରା ହେଇଛି, କାନ୍ଥ ମାଣ ଫାଟି ଅଛି। ନା ଭଲ ରୁମ୍ ଗୋଟେ ହଉ, ଭଲରେ ପାଠ ପଢ଼ିବୁ ବୋଲି।
ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ମାଣ୍ଡିମେରା ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 212 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଶ୍ରେଣୀଗୃହ ଅଭାବରୁ ସାଧନ କେନ୍ଦ୍ରକୁ କାମଚଳା ଶ୍ରେଣୀଗୃହ ଭାବେ ବ୍ୟବହାର କରାଯାଉଛି। ତଥାପି ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଭଙ୍ଗା ଆଜବେଷ୍ଟ ଘରେ ବସିବାକୁ ବାଧ୍ୟ ହେଉଛନ୍ତି। ଘରଟି ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ରହିଥିବା ବେଳେ ଆଜବେଷ୍ଟସ୍ ଭାଙ୍ଗି ପିଲାଙ୍କ ଉପରେ ସୂର୍ଯ୍ୟାଲୋକ ପଡ଼ୁଛି, ତଥାପି କାହାରି ଚେତା ପଶୁନି।
କିନ୍ତୁ କ୍ଲାସ୍ ରୁମ୍ ତ ଆପଣ ଦେଖିଲେ ଯେ ସେପଟେ ଆମର ଭଙ୍ଗା ଆଜବେଷ୍ଟ ରୁମ୍ରେ ବି ପିଲାମାନେ ବସିକି ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛୁ, କାରଣ ଏପଟରେ ଏଇଟା ଆମର ସାଧନ କେନ୍ଦ୍ର ଆକ୍ଚୁଆଲି, ମାନେ ସିଆର୍ସିସିଙ୍କ ରୁମ୍, କିନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ସେ ରୁମ୍ରେ ବର୍ତ୍ତମାନ ପ୍ରଥମ, ଦ୍ୱିତୀୟ, ତୃତୀୟ, ସେପଟ ରୁମ୍ରେ ଚତୁର୍ଥ, ପଞ୍ଚମ ଗୋଟେ ଛୋଟ ରୁମ୍, ତାପରେ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ସେପଟେ ଗୋଟିଏ ରୁମ୍। ଟୋଟାଲ୍ କହିଲେ ଘର କହିଲେ ଆମର ସେ ଗୋଟିଏ ହିଁ ରୁମ୍, ମାନେ ଭଲ ପାଠ ପଢ଼ିବା ପାଇଁ ଯେତିକି, କିନ୍ତୁ ସେଇଥିରେ ଆମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ନେଇକି ପାଠ ପଢ଼ିବାକୁ ପଡ଼ୁଛି। ସେଠି ଆକ୍ଚୁଆଲି ଆମର କ୍ଲାସ୍ ହୁଏନି, ମାନେ ରଖୁନି ପିଲା। ସେ ପଛପଟ ଗୋଟେ ରୁମ୍ ଯେ ସେ ପଛପଟର ମଝିରେ ପାଣି ଯେଉଁ ଲିକ୍ କଲା, ତାପରେ ସେଠି ରୁମ୍କୁ କରିକି ବାଧ୍ୟ ହେଇକି ମାନେ ପଢ଼ିବାକୁ ପଡ଼ୁଛି। ଆଉ ତ ସେମିତି ମାନେ କିଛି ଜାଗା ହିଁ ନାହିଁ।
ମାଣ୍ଡିମେରାରେ ବର୍ତ୍ତମାନ ଦୁଇଟା କାର୍ଯ୍ୟକ୍ଷମ ବିଲ୍ଡିଂ ରହିଛି। ପିଲା ସଂଖ୍ୟା ଦୃଷ୍ଟିରୁ 1ରୁ 8 ପିଲାମାନଙ୍କର ପାଠପଢ଼ା ଅସୁବିଧା ହେଉଛି। ନୂଆ ଘର କରିବା ପାଇଁ ପ୍ରପୋଜାଲ୍ ଦିଆହେଇଥିଲା ଆଉ ସାଙ୍କସନ୍ ହେଇଛି ବୋଲିକିରି ମୁଁ ଠିକ୍ ଭାବରେ କହିପାରିବିନି, କିନ୍ତୁ ମୁଁ ଜାଣିଲା ପରେ ବର୍ତ୍ତମାନ AEE କିମ୍ବା ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରି ନୂଆ ଘର ଦିଆହେଇଛି ନାହିଁ। ଆଉ ଅନ୍ୟାନ୍ୟ ଘର ଗୁଡ଼ିକ ଯେଉଁଟାକି ଏକ୍ସେସ୍ ରିପେୟାର ପାଇଁ ତାଙ୍କୁ ସାଙ୍କସନ୍ କରାହେଇଛି।
ବିଦ୍ୟାଳୟର ସମସ୍ୟା ଏତିକିରେ ସରିନି। ଶିକ୍ଷକଙ୍କ ଘୋର ଅଭାବ ମଧ୍ୟ ଏହି ବିଦ୍ୟାଳୟରେ ରହିଛି। 212 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଉଥିଲେ ମଧ୍ୟ ଫଳ ଶୂନ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।